ବର୍ତ୍ତମାନ ଗ୍ରାମ ପଞ୍ଚାୟତ ସିନାପାଲି ସରପଞ୍ଚ ଏବଂ ଗ୍ରାମ ପଞ୍ଚାୟତ ସିନାପାଲି ମାଟି ପୂଜାରୀଙ୍କ ଦ୍ୱାରା ମଞ୍ଚ ପୂଜନ କରାଯାଉଛି। ମଞ୍ଚ ଉଦ୍ଘାଟନ ପାଇଁ ସିନାପାଲି ସର୍ବଦେବାଦେବୀ ଏବଂ ଅଗ୍ରପୂଜ୍ୟ ଗଣନାଥ ଏବଂ କଳାର ଅଧିଷ୍ଠାତ୍ରୀ ଦେବୀ ଶାରଦା ମା ଶାରଳାଙ୍କ ପୂଜା ଅର୍ଚ୍ଚନା ପରେ ପରେ ମଞ୍ଚଟା ଉଦ୍ଘାଟନ ହେବ। ବୋଲ ବୁଢ଼ାଦେବ ଚତୁର୍ଭୁଜ କି, ସିନାପାଲି ସର୍ବଦେବା ଦେବୀ କି, ଦାବ ଝରିଆଣୀ ମାତା କି ଜୟ। ସରପଞ୍ଚ ଶ୍ରୀ ରୋହିତ କୁମାର ପଟେଲ ତାଙ୍କର କରକମଳରୁ ଏହି ମଞ୍ଚଟା ଉଦ୍ଘାଟିତ ହୋଇଛି। ବୋଲ ବୁଢ଼ାଦେବ ଚତୁର୍ଭୁଜ କି, ଦାବ ଝରିଆଣୀ ମାତା କି, ଏ ଗ୍ରାମର ସମସ୍ତ ଦେବାଦେବୀ କି। ସମସ୍ତଙ୍କୁ ଆଗ୍ରହ କରାଯାଉଛି, ମଞ୍ଚ ଉପରକୁ ଯାଇ ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଯେଉଁମାନଙ୍କର ମୁଁ ନାମ ପ୍ରଥମରେ ଡାକିଥିଲି, ସେମାନଙ୍କୁ ଅନୁରୋଧ, ମଞ୍ଚ ଉପରେ ଚାଲନ୍ତୁ। ଗୋପନାଥ ନାଗେଶ, ଉଭୟ ସମସ୍ତଙ୍କର ନାମ ପୁନର୍ବାର ମୁଁ ଡାକୁଛି।
ବର୍ତ୍ତମାନ ଆମେ ସମସ୍ତଙ୍କ ନାମ ଘୋଷଣା କଲୁ। ଏଇ ଭିତରେ ଯଦି ଯେଉଁ ଅତିଥି ବୃନ୍ଦ ଯଦି ଆସିନାହାନ୍ତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସେଇ ବନ୍ଧୁଙ୍କୁ ବିନମ୍ର ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଏହି ନାଟକର ପରିଚାଳକ ବା ମ୍ୟାନେଜର ଶ୍ରୀଯୁକ୍ତ ଦୀନରାମ ନାୟକ, ସେ ବନ୍ଧୁଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସିନାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ରୋହିତ କୁମାର ପଟେଲ, ଜନପଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଧୀର ଅଗ୍ରୱାଲ ନାୟକ, ଲୋକେଶ ନାଗେଶ, ଡୋଲାରାମ ନାଗେଶ, ଟୋକେଶ୍ୱର ନାୟକ, ଛଗନ ନାୟକ, କବିରାଜ ନାୟକ, ଚୁଲାମଣି ନାଗେଶ, ନିରଞ୍ଜନ ନାଗେଶ, ରୋହିତ ନାୟକ, ରଚକ ଶ୍ରୀଯୁକ୍ତ ଦୁର୍ଗେଶ ରାଉତ। ସେଇ ବନ୍ଧୁଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ଗହଣରେ ଥିବା ଦର୍ଶକ ବନ୍ଧୁମାନଙ୍କର ଏବଂ ଏହି ନାଟକ କିଭଳି ଭାବରେ ଚାଲିବ ସେଇ ହିସାବରେ ବିପଦ ସମ୍ୟକ ଭାବରେ ଦିଗ୍ଦର୍ଶନ ଜଣାଇବେ।
ହ୍ୟାଲୋ ହ୍ୟାଲୋ। ସର୍ବପ୍ରଥମେ ଏହି ସିନାପାଲି ମାଟିର ଇଷ୍ଟଦେବୀକୁ କୋଟି ଦଣ୍ଡବତ ତଥା ମଞ୍ଚରେ ସମସ୍ତ ମୋର ଭଦ୍ର ବ୍ୟକ୍ତି ତଥା ପୂଜ୍ୟ ଯେତେମାନେ ବି ମଞ୍ଚାସୀନ ଅଛନ୍ତି, ମୁଁ ଦୁର୍ଗେଶ ରାଉତ, ଅକିଞ୍ଚନ ଦୁର୍ଗେଶ ରାଉତ ଆପଣଙ୍କ ପାଦତଳେ କୋଟି ଦଣ୍ଡବତ କରୁଛି। ଧନ୍ୟବାଦ। ମୁଁ ଗୋଟେ ଛୋଟିଆ କଳାକାର, ଆଉ ଦୁଇ ପଦ କଥା ହେବାରୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସର୍ବପ୍ରଥମେ ମ୍ୟାନେଜର ଆଜ୍ଞାଙ୍କୁ ମଧ୍ୟ ମୁଁ କୋଟି ଦଣ୍ଡବତ।
ଅନେକ ଦିନ ହେଲା ଏ ସିନାପାଲି ମାଟିରେ କଳାଟା ପ୍ରବଚନ ହେଇଛି, କଳାଟା ପ୍ରଦର୍ଶନ ହେଇ ଚାଲିଛି। ବହୁତ ଖୁସିର କଥା। ଯେମିତିକି ଆମର ମ୍ୟାନେଜର ଆଜ୍ଞାଟା ଶାନ୍ତି ଶୃଙ୍ଖଳା ହିସାବେ ନାଟକକୁ ପରିଚାଳନା କରିକି ନାଟକକୁ ଛତିଶଗଡ଼ର ନାମ ରୋଶନ କରିଛନ୍ତି। ତେଣୁକରି ମୁଁ ଏ ମ୍ୟାନେଜର ଆଜ୍ଞାଙ୍କୁ କୋଟି କୋଟି ଧନ୍ୟବାଦ। ତାପରେ ମୁଁ କହିବି, ଆମର ଯିଏକି ୟୁଟ୍ୟୁବର ଦାଦାମାନେ ଅଛନ୍ତି, ବିଶେଷ ବିଶେଷ ତାଙ୍କୁ ମୁଁ ଧନ୍ୟବାଦ ମନେ କରିବି। ଯେକୌଣସି ଜାଗାରେ ବି ଯଦି ନାଟକ ଯଦି ଓପନିଂ ହେବାର ଅଛି କିମ୍ବା ଯେତେ ବି ଲୋକ ଲୋଚନରେ ଆପଣମାନେ ୟୁଟ୍ୟୁବ ଦାଦାମାନେ ୟୁଟ୍ୟୁବ ମାଧ୍ୟମରେ ଆପଣମାନେ ଲୋକଙ୍କୁ ଦେଖାଉଛନ୍ତି, ତେଣୁକରି ବିଶେଷ ବିଶେଷ ଧନ୍ୟବାଦ ଦେବି ସୋସିଆଲ ମିଡ଼ିଆ ୟୁଟ୍ୟୁବର ଦାଦାମାନଙ୍କୁ। ଆଉ ଆପଣମାନେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ, ଏ ନାଟକକୁ ଆପଣମାନେ ମନ ଭରି ଉପଭୋଗ କରିବେ। ଆଉ ଆଜି ହେଉଛି ଓପନିଂ ଦିନଟା, ତେଣୁକରି କିଛି ବି ତ୍ରୁଟି ବି ଥାଇପାରେ, କିନ୍ତୁ ଆପଣମାନେ ସୋସିଆଲ ମିଡ଼ିଆରେ ନାଟକକୁ ଦେଖିବେ ଓ କିଛି ଯଦି ତ୍ରୁଟି ଥାଏ ଆପଣମାନେ କମେଣ୍ଟ କରିବେ, ଗୁରୁ ଶ୍ରୀ ଅଜିତ ଦାସ ସେଟାକୁ ସଂଶୋଧନ କରିବେ। ନାମ ନେଲି ଭୁଲ ଭାବିବେନି ଗୁରୁଙ୍କୁ। ପ୍ରଥମେ ତମ ଗୁରୁଙ୍କୁ ଏ ଦଣ୍ଡବତ କଲି। ଆଉ ବେଶୀ ସମୟ କରିବିନି, ଅନେକ ଲୋକ ଅଛନ୍ତି ମୋର ଦାଦା ଭାଇମାନେ, ତ ତେଣୁକରି ମୋତେ ଏତିକି କହିବାରୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଏତିକି ବନ୍ଦ।
ଧନ୍ୟବାଦ।
ଧନ୍ୟବାଦ ଦୁର୍ଗେଶ ଭାଇ।
ମୁଁ ପୁନର୍ବାର ଆଗ୍ରହ କରୁଛି, କଳା ସଂକୀର୍ତ୍ତନ ଜଗତରେ ସୁନାମଧନ୍ୟ ଏବଂ କଳା କ'ଣ ସେ ବିଷୟରେ ଜାଣିଥିବା ଆମର ଏଇ ସିନାପାଲି ମାଟିରେ ଉପସ୍ଥିତ ଅଭିନବ ସୋନିକୁ ମୁଁ ଆଗ୍ରହ କରୁଛି, ନିଜର ମୁଖାରବିନ୍ଦରୁ କିଛି ଦୁଇ ଶବ୍ଦ କଳା ଜଗତ ବିଷୟରେ କହିବେ ସର୍ଟ ଟାଇମ୍।
बोलो भारत माता की, बोलो भारत माता की, छत्तीसगढ़ महतारी की, छत्तीसगढ़ महतारी की, राजिम दाई की, सिनापाली के ग्राम देवा देवी की। आज सौभाग्य की बात है, हमारे यही सिनापाली में जो नाट्य उद्घाटन किया जा रहा है, इस मंच में उपस्थित हमारे सिनापाली के मुखिया एवं हमारे बुजुर्ग गांव के गौटिया और पुनः इनको हम पदस्थ किए हैं सरपंच पद में, आज हमारे बीच उपस्थित है रोहित माझी जी, इनसे मैं सादर प्रणाम करता हूं। एवं हमारे बीच उपस्थित नाविक उप सरपंच हमारे बीच में उपस्थित है एवं रूपधर साहू जी पंच हमारे बीच उपस्थित हैं एवं समस्त हमारे सिनापाली कैंटपदर एवं समस्त कलाकार आज उपस्थित हैं। इसीलिए मैं बहुत बहुत धन्यवाद ज्ञापन करते हुए आज दो शब्द कहना चाहूंगा कि यही सिनापाली में दीर्घ 45 साल हो गया आज ये नाट्य आरंभ किए हैं, जो दीनमणि, दीन योग मणि, दीन यानी आलोक और इसका मणि कौन है? सूर्य। सूर्य जैसे प्रकाशित करने वाला आज कलाकार, कला को पहचानने वाला आज हमारे दीना नायक जी हमारे सिनापाली के नाम को सारा उड़ीसा एवं छत्तीसगढ़ पनामा में यही सिनापाली का नाम को विख्यात कर रहे हैं, सुनाम अर्जन कर रहे हैं। इसीलिए मैं इनको सादर से, तहसील से मैं इनको हार्दिक अभिनंदन एवं मैं आग्रह करना चाहूंगा हमारे सरपंच महोदय इनको एक सम्मान दीजिए, तिलक लगाइए, क्योंकि हमारे सिनापाली का जो कला को आगे बढ़ा रहे हैं, हमें इनको सुसम्मान करना चाहिए और हमारे सिनापाली का नाम रोशन कर रहे हैं, इसीलिए हम तहे दिल से धन्यवाद देते हैं। आज हमारे सिनापाली में दयानंद प्लस दयानंद दोनों जहां पर भी संचालित करते हैं, इसके लिए भी एक ताली चाहूंगा। आप लोग जितने भी नाट्य कलाकार आए हैं, इन लोगों को तो मैं हार्दिक अभिनंदन करते हूँ और जो लिखने वाले, जो भी लिखते हैं, गुरु लोग हैं, इन लोगों को भी हम तहे दिल से धन्यवाद ज्ञापन करते हैं। और जो संगीत गाते हैं, वो सरस्वती का वरपुत्र होते हैं। सर्वप्रथम नाट्य जो आरंभ किए थे उड़ीसा के नाट्यकार जीबीएस, वो सर्वप्रथम नाट्य परिचालना किए थे एवं लेखनी किए थे। तो इसीलिए आप लोग जो अपने मन का भाव सारा कला समाज में आप दिखाते हैं, इसीलिए आप लोगों को भी तहे दिल से मैं धन्यवाद देता हूं और आप लोग के लिए मैं एक ताली चाहूंगा। धन्यवाद। आज बहुत सुंदर रूप से आज जो कला प्रदर्शन होगा, सभी दर्शकों को मैं आग्रह करूंगा कि आप लोग शांतिपूर्वक यही कला को मनन करें, देखें एवं इसका लाभ उठाएं। धन्यवाद।
ବହୁତ ବହୁତ ଧନ୍ୟବାଦ ଅଭିନବ ସୋନି ଜୀ।
ତ ସମସ୍ତଙ୍କୁ ତ କହିବା ପାଇଁ ସୁଯୋଗ ଦିଆହେବନି, କାହିଁକି ନା ଆମର ସମୟ ପାଖେଇ ଆସିଲାଣି, ଦର୍ଶକମାନେ ମଧ୍ୟ ସମସ୍ତେ ବ୍ୟସ୍ତ ହେଇଗଲେଣି। ତେଣୁ ଆମେ କ୍ଷମା ଚାହୁଁଛୁ। ତେଣୁ ସମସ୍ତ ଦର୍ଶକ ମାନେ ଅପେକ୍ଷାରେ ଅଛନ୍ତି, ସମସ୍ତେ ଶାନ୍ତି ରକ୍ଷା କରି ବସି ପଡ଼ନ୍ତୁ। ଆମର ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆସି ଏହି ନାଟକଟିକୁ ଉପଭୋଗ କରନ୍ତୁ। ନାଟକ ସରିବା ପର୍ଯ୍ୟନ୍ତ ଦେଖନ୍ତୁ ନାଟକଟି କିଭଳି ଭାବରେ ରହସ୍ୟମୟ ଅଛି।
ୟା ପରେ ମୁଁ ସମସ୍ତ ୟୁଟ୍ୟୁବର ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମଞ୍ଚକୁ ଚାଲି ଆସନ୍ତୁ, ୟୁଟ୍ୟୁବର ଭାଇ।
ତ ବର୍ତ୍ତମାନ ଆମର ସମ୍ମାନିତ ଅତିଥିମାନଙ୍କର
ଦ୍ରୁତ ଗତିରେ ଆଗକୁ ନେଇଯାଆନ୍ତି। ଏଣୁ ୟୁଟ୍ୟୁବର ଭାଇମାନଙ୍କର ସମ୍ମାନ ପାଇଁ ମୁଁ ଆଗ୍ରହ କରୁଛି ଆମର ଟିଚର ନାୟକ ଏବଂ ଭୁବନ ନାଗେଶ, ପୂର୍ବ ନାଟକ କଳାକାର, ସେମାନେ ସମ୍ମାନିତ କରିବେ ସିନ୍ଦୁର, ଗୁଲାଲ ଏବଂ ବସ୍ତ୍ର ପ୍ରଦାନ କରି। ଆଉ ସମସ୍ତ କଳାକାରମାନଙ୍କୁ ଅନୁରୋଧ, ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ନିଜ ନିଜ ସ୍ଥାନକୁ ବାଛି ନେଇ ବସି ପଡ଼ନ୍ତୁ। ଶାନ୍ତି ବହୁମୂଲ୍ୟ ସମୟଟାକୁ ଆମେ ଏଭଳି କଳାର ଏନ୍ଜୟ କରିବା ସମୟଟାକୁ ଆମେ ବ୍ୟତିକ୍ରମ କରିନେଲୁ। ଏଣୁ ଆମେ କ୍ଷମା ଚାହୁଁ। ଆପଣମାନେ ନିଜ ନିଜ ସ୍ଥାନ ଧରି ବସି ପଡ଼ନ୍ତୁ। ଆଉ ଆମର ଏଇ ନୂତନ ସଂସ୍କରଣର ନାଟକ ଆରମ୍ଭ ହେବାକୁ ଯାଉଛି। ସର୍ପ।
ବର୍ତ୍ତମାନ ଆମ ୟୁଟ୍ୟୁବର ଭାଇମାନଙ୍କର ସ୍ୱାଗତ ଜଣାଇବା ଆମର ସ୍ୱାଗତ କାର୍ଯ୍ୟକ୍ରମରେ ସରିଯାଇଛି। ତେଣୁ ଦୟାକରି ୟୁଟ୍ୟୁବର ଭାଇମାନଙ୍କୁ ଅନୁରୋଧ କରିବି, ନିଜ ନିଜ ସ୍ଥାନ ଆସନ ଆଣନ୍ତୁ। ମୁକେଶ ପ୍ରଧାନ ପ୍ୟାଡରେ ସାହାଯ୍ୟ କରିଛନ୍ତି, କିବୋର୍ଡରେ ସାହାଯ୍ୟ କରିଛନ୍ତି ତେଜ ପ୍ରତାପ ଦୁର୍ଗା। ସେ ବନ୍ଧୁମାନଙ୍କୁ ଆମର ଏହି ନାଟ୍ୟକଳା ଅନୁଷ୍ଠାନ ତରଫରୁ କଳିଯୁଗେ କାହାକୁ ନାହିଁ ବିଶ୍ୱାସ।
ଦୃଷ୍ଟିକୋଣ ରଖି ଆମେ ଆଉ ଗୋଟେ ନାଟକରେ ଉଦଯାପନ କରିକି ଆସୁଛୁ। ଆଉ ସମୟ ଆମ ପାଖରେ ନାହିଁ। ଦର୍ଶକମାନେ ନାଟକ ଦେବା ପାଇଁ ବହୁତ ଆଶା ଆକାଂକ୍ଷା ରଖିଛନ୍ତି। ସବୁ ଦୃଷ୍ଟିକୋଣରୁ କିଛି ମାତ୍ରାରେ ଆମ ନାଟ୍ୟଜଗତର ଆମ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ଶ୍ରୀଯୁକ୍ତ ପଦ୍ମକିଶୋର ଦୁର୍ଗା ମହୋଦୟଙ୍କୁ ସମ୍ୟକ ଭାବରେ କିଛି ଉଦ୍ବୋଧନ କରିବେ। ତାପରେ ଆମେ ଏଇ ସଭା ଛାଡ଼ିଯିବା। ତାପରେ ପରବର୍ତ୍ତୀ ନାଟ୍ୟ ପରିବେଷଣ ହେବ। ମହୋଦୟଙ୍କୁ ଅନୁରୋଧ କରିବି, ଏ ନାଟ୍ୟ ବିଷୟରେ କିଛି ଉନ୍ମୋଚନ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସର୍ବପ୍ରଥମେ ସିନାପାଲିର ସମସ୍ତ ଅଧିଷ୍ଠାତ୍ରୀ ଦେବୀଙ୍କୁ ମୋର କୋଟି କୋଟି ମୁଣ୍ଡିଆ। ଆଜି ବହୁତ ଖୁସିର କଥା, ଗର୍ବର କଥା ଏବଂ ଆନନ୍ଦର କଥା। ଆଜି ବହୁତ ସୌଭାଗ୍ୟ ଆମର, ଆଜି ଯେଉଁ ନୂତନ ନାଟକଟି ଉଦଘାଟନ ହେଇସାରିଛି, କିନ୍ତୁ ସମୟ ସାପେକ୍ଷ ହିସାବରେ ମୁଁ ପହଞ୍ଚି ପାରିଲିନି। କାହିଁକି ନା ମୁଁ ପ୍ରଥମରେ କରଚଲା ଗଲି, କରଚଲା ମଧ୍ୟର ଆଉ ଗୋଟେ ନୂତନ ନାଟକଟି ଉଦଘାଟନ କଲି। ତାପରେ ଏଠି ବି ନିମନ୍ତ୍ରିତ ଥିଲା, ସେଥିପାଇଁ ଏଠିକି ଆସିଲି ଆଉ ଦେଖିଲି, ବହୁତ ଖୁସି ଲାଗୁଛି। ବହୁତ କୋଣ ଅନୁକୋଣରୁ ସମସ୍ତ ଦର୍ଶକ ବନ୍ଧୁ ଆଜି ବହୁ ପରିମାଣରେ, ବହୁ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି ଏବଂ ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ହୃଦୟଙ୍ଗମ କରି କଳାଟିକୁ ଉପଭୋଗ କରୁଛନ୍ତି। ସମସ୍ତଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ତରଫରୁ ଅନେକ ଅନେକ ଧନ୍ୟବାଦ, ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ଆଜିର ମ୍ୟାନେଜର ତଥା ଆମର ନାଟକ ପରିଚାଳକ ଦିନେରାମ ନାଗେଶ ଆଜ୍ଞାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସେ ଆଜି ଏତେ ବଡ଼ ଗୋଟେ ଅନୁଷ୍ଠାନ ସୃଷ୍ଟି କରିଛନ୍ତି ଏବଂ ଏହି କଳାକୁ ଯେମିତି ଆଗକୁ ବଢ଼ାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ ରଖିଛି, ସେଥିପାଇଁ ସମସ୍ତ ଦେବାଦେବୀଙ୍କୁ ମୁଁ ପ୍ରାର୍ଥନା କରୁଛି, ଏହି ଅନୁଷ୍ଠାନ ଆଗାମୀ ଭବିଷ୍ୟତରେ ଏମିତି ଆଗକୁ ବଢ଼ି ଚାଲୁ ଏବଂ ପଶ୍ଚିମ ଓଡ଼ିଶା, ଛତିଶଗଡ଼, ଦକ୍ଷିଣ ଓଡ଼ିଶା ସାରା ପ୍ରତ୍ୟେକ ସ୍ଥାନରେ ପ୍ରଶଂସିତ ହଉ, ଏହା ହେଉଛି ମୋର କାମନା ଏବଂ ମାଙ୍କ ପାଖେ ମୋ ପ୍ରାର୍ଥନା। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ, ଜୟ କଳାକାର।
ନ ପାରନ୍ତି ଜାଣି ତବ ଆଶୀର୍ବାଦ ଘେନି, ଦୁଃଖ ନ ପାରନ୍ତି ଜାଣି। ପରସ୍ପର ମଧ୍ୟେ ଶୁଭ ସମ୍ପର୍କ ସ୍ଥାପନ, ଛୋଟକୁ ଆଦର ପୁଣି ଗୁରୁଜନ ମାନ୍ୟ।
ପ୍ରଭାତୁ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜା ମଣ୍ଡପରେ ହରି ନାମ ସଂକୀର୍ତ୍ତନ। ପ୍ରଭାତୁ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜା ମଣ୍ଡପରେ ହରି ନାମ ସଂକୀର୍ତ୍ତନ। ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି। ପରସ୍ପର ମଧ୍ୟେ ଶୁଭ ସମ୍ପର୍କ ସ୍ଥାପନ, ଛୋଟକୁ ଆଦର ପୁଣି ଗୁରୁଜନ ମାନ୍ୟ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ କର୍ଣ୍ଣାଟ ରାଜନ, ଜନମହଳରେ ଉଡ଼େ ବିଜୟ କେତନ।
धन्यवाद।
ये क्या बोल रहा था?
मुझे लिफ्ट चाहिए।
लिफ्ट?
हाँ।
ତମକେ ଗୋଟେ ଲିଫ୍ଟ चाहिए और ମୁଇଁ ଗୋଟେ ଲିଫ୍ଟ नहीं दूंगा। ଇଟା ଗୋଟେ କଥା ହୁଆ ବୁଆ?
सच में दे दो क्या?
ଏ ଖାସ ଖାସ ତମର ଲାଗି ପରେ मंगाई हूँ ଏଟା ମୁଇଁ फ्लिपकार्ट से ऑनलाइन करके मंगाई हूँ।
कहाँ से?
फ्लिपकार्ट से ऑनलाइन करके मंगाई हूँ।
सच में?
हाँ, सच में। तो ତମକେ जाना कहाँ है?
मुझे सिनापाली जाना है।
सिनापाली?
हाँ।
ये साला महेजी के मुझे डाउट लगता है रे बुआ। ତମକେ सिनापाली जाना है?
हाँ।